Very good Daringbadi, Kashmir of Odisha ଆପଣଙ୍କୁ ସ୍ୱାଗତ କରେ। ସମିତି ସଭ୍ୟ ସଭ୍ୟାଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ ଜାଗୃତି ସଭାଗୃହଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତରାଜ ବିଭାଗ ଓ ଜିଲ୍ଲା ଡିଆର୍ଡିଏର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲିଥିଲା। ଏହି ପ୍ରଶିକ୍ଷଣ ଶିବିର ଗତ 17 ତାରିଖ ଠାରୁ 19 ତାରିଖ ଯାଏ ତାଲିମ ପ୍ରାପ୍ତ କରିଥିଲେ। ଏହି ତାଲିମରେ ଜିଲ୍ଲାର ଦୁଇଟି ପଞ୍ଚାୟତ ସମିତି ଦାରିଙ୍ଗବାଡ଼ି ଓ ରାଇକାର 33 ଜଣ ସମିତି ସଭ୍ୟ ସଭ୍ୟା ଆବାସିକ ତାଲିମ ନେଇଥିଲେ। ଉକ୍ତ ତାଲିମରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନର ସ୍ୱୀକୃତିପ୍ରାପ୍ତ ତାଲିମଦାତା ନିରଞ୍ଜନ ବେହେରା ଓ ଦେବେନ୍ଦ୍ର କୁମାର ପଣ୍ଡା ଏହି ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜାଗୃତି ଅନୁଷ୍ଠାନର ସମ୍ପାଦକ ତଥା କାର୍ଯ୍ୟକ୍ରମ ପରିଚାଳକ କୈଳାସ ଚନ୍ଦ୍ର ଦଣ୍ଡପାଟ 3 ଦିନିଆ ତାଲିମର ଉଦ୍ଦେଶ୍ୟ ଓ ଏହାକୁ କିପରି ଭାବେ ସମସ୍ତଙ୍କର ସହଯୋଗରେ କରାଯିବ ଓ ପଞ୍ଚାୟତକୁ ଏକ ସଶକ୍ତ ପଞ୍ଚାୟତ, ସଶକ୍ତ ଓଡ଼ିଶା ଗଠନ କରିବାରେ ସମିତି ସଭ୍ୟ ସଭ୍ୟାଙ୍କ ଭୂମିକା ନେଇ ଗୁରୁତ୍ୱ ବକ୍ତବ୍ୟରେ ରଖିଥିଲେ। ତାଲିମରେ ମୁଖ୍ୟ ବିଷୟ ଗୁଡ଼ିକ ହେଲା ପଞ୍ଚାୟତରାଜ ବ୍ୟବସ୍ଥା, ସଶକ୍ତ ଗ୍ରାମ ସଭା, ପଲ୍ଲୀ ସଭା, ମୋ ସରକାର 5ଟି, ଗ୍ରାମ ପଞ୍ଚାୟତର ଆର୍ଥିକ ବ୍ୟବସ୍ଥା, ସ୍ଥାୟୀ କମିଟି, ଅର୍ଥ ଆୟୋଗ ଅନୁଦାନ, ଗ୍ରାମ ପଞ୍ଚାୟତ ବିଭାଗର ବିଭିନ୍ନ ବିକାଶ ଯୋଜନା ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ରଖିଥିଲେ।